ନିତିଆ ସାର୍ ଆପଣଙ୍କ ସହିତ କାମ କରୁଥିଲେ, କାହିଁ ଛାଡ଼ିଗଲେ?
ତାଙ୍କର ମୁଁ ଗୋଟେ ବହୁତ ଦିନ ପରେ, ସେ ପୂର୍ବରୁ ତାଙ୍କ ଷ୍ଟୋରି କହୁଛି, ସରି, ସେ ମୋଠୁ ସିନିୟର, 10 ବର୍ଷ ବଡ଼ ବୋଧେ। ସେ 10 ବର୍ଷ ପୂର୍ବେ ଇଣ୍ଡଷ୍ଟ୍ରି ଆସିଥିଲେ ଆଉ ଏପର୍ଯ୍ୟନ୍ତ ତାପରେ କିଛି ସକ୍ସେସ୍ ସେ ପାଇଲେନି। ଆସିଷ୍ଟାଣ୍ଟ ଡିରେକ୍ଟର କାମ କରୁଥିଲେ, ତାପରେ ସେ ଗାଁକୁ ପଳେଇଥିଲେ। ତାଙ୍କ ସାଙ୍ଗରେ ମୋର ଗୋଟେ ସାଙ୍ଗ ଦେଖା କରାଇଲା। ଫାଷ୍ଟ ଦେଖା ଆମେ ପୂର୍ଣ୍ଣିମା ଗେଟ୍ରେ ହେଇଥିଲୁ। କୌଣସି ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ। ତାପରେ ମୁଁ କହିଲି, ମୋ ସାଙ୍ଗଟା ଯେହେତୁ ରେଫର ଦେଇଥିଲା, ମୁଁ କହିଲି, ଭାଇ ଖାଇଛନ୍ତି? ସାଙ୍ଗେ ସାଙ୍ଗେ ସେଇଠୁ ଗାଡ଼ିରେ ବସିଲେ, ଆମେ ଗୋଟେ ସ୍କ୍ରିପ୍ଟ ଡିସ୍କସନ୍ କଲୁ। ତାଙ୍କୁ ଆଣିକି ମୋ ଘରେ ମୁଁ ରଖିଲି କି ଭାଇ ତୁମେ, ଏବଂ ଗୋଟେ ମିନିମମ୍ ସାଲାରୀ ବି ଗୋଟେ ଆମେ ସେତେବେଳେ ଫିକ୍ସ କଲୁ। କାମ ବର୍ଷେ ଖଣ୍ଡେ କଲା ପରେ ସମସ୍ତେ ଚାହାନ୍ତି କି ଗୋଟେ କାମ କଲା ପରେ ସିଏ ବି ତାଙ୍କର ମାନେ ସିଏ ଆଗକୁ ଯିବେ। ତାପରେ ତାଙ୍କୁ ଲାଗିଲା କି ମୋ ପାଖରେ କାମ ନ କରି ସେ ନିଜେ ଇଣ୍ଡିପେଣ୍ଡେଣ୍ଟ କଲେ ଆଉ ଟିକେ ଆଗକୁ ଯାଇପାରିବେ। ତାପରେ ସେ ତାଙ୍କ ରାସ୍ତା ଆସ୍ତେ ଆସ୍ତେ ତିଆରି କରିଥିଲେ।
କେବେ ଟ୍ରୋଲର ଶିକାର ହେଇଛନ୍ତି ଆପଣ?
ବହୁତ ଥର। ଗୋଟେ ଥର କଲିକତା ଯାଇଥିଲୁ, ଆଳୁ ଉପରେ ଗୋଟେ ଭିଡ଼ିଓ କରିଦେଲୁ। ବିଶ୍ୱାସ କରିବେନି, ସେ ଆଳୁ ଆଜି ଯାଏ ବି ମୋତେ କମେଣ୍ଟ ଦେଉଛନ୍ତି ଆଳୁ। ଏମିତି ବି ପିଲା ମୋତେ ହ୍ୱାଟ୍ସଆପ୍ରେ ଭଏସ୍ ରେକର୍ଡ଼ିଂ ଆଳୁ, ମୁଁ ଯେତେବେଳେ ଶୁଣିବି ଭଏସ୍ ରେକର୍ଡ଼ିଂ କିଏ ଅନ୍ୟ ନମ୍ବର ଅଛି ଆଳୁ।
ଆପଣଙ୍କର ସମାଲୋଚନାକୁ ଡରି ଯାଉଛନ୍ତି?
ନାଇଁ, ମୁଁ ଡରେନି, ବାକି ମୁଁ ଚାହେଁ କି ମାନେ କ'ଣ କି ମୋତେ ଏତେ ଟାଇମ୍ ନାହିଁ ନା, ମୁଁ ଯଦି କି ମୁଡ୍ ଅଫ୍ କରିଦେବ ନା, ମୁଁ ମୋ କାମ କରିପାରିବି।
ଆଚ୍ଛା, ସବୁବେଳେ ପ୍ରଶଂସା ଦରକାର?
ନାଇଁ, ପ୍ରଶଂସା ଦରକାର ନାହିଁ, ମାନେ ଅଯଥା କାମ ହେଲେ ମୋ ମୁଡ୍ ଅଫ୍ ହେଇଯିବ।
ଆଚ୍ଛା, ଗାଳି ଦରକାର ନାହିଁ?
ଗାଳି କାହାକୁ ଭଲ ଲାଗେ? ଏମିତି କୋଉ ବି ଲୋକ
କିନ୍ତୁ କୁହାଯାଏ କି ସମାଲୋଚନା କଲେ ସେଥିରୁ ମଧ୍ୟ ଆପଣ ବହୁତ କିଛି ଶିଖିଥାନ୍ତି।
ହଁ, ୟେସ୍, ସମାଲୋଚନା କଲେ ବି ସେଥିରୁ ଆମକୁ କିଛି ଶିଖିବାକୁ ମିଳେ। କିନ୍ତୁ ମୁଡ୍ ଆପଣଙ୍କର ଭଲ ରହିବା ପାଇଁ ନା ଟିକେ ଭଲ ମାହୋଲ ଦରକାର, ପଜିଟିଭ ମାହୋଲ ଦରକାର। ସିଏ
ତାମାନେ ସବୁବେଳେ ଆପଣ ଟିକେ ପ୍ରଶଂସା ଦରକାର, ଟିକେ ପ୍ରଶଂସା କଲେ ଆପଣ ଟିକେ ଟେକା ଟେକି କଲେ ଟିକେ ଆପଣ ଖୁସି ରହିବେ, ଟିକେ ଭଲ ଭିଡ଼ିଓ ଆସିବ।
ମୁଁ ଦିଟା ଲୋକଙ୍କ ଠାରୁ ସବୁବେଳେ ଦୂରରେ ରହେ, ଯିଏ ମୋତେ ଅନ୍ନେସେସରି ତେଲ ମାରେ, ଟିକି କଥା ହୁଏ, ଆଉ ଗୋଟେ ଲୋକ ଯିଏ ଧାର ମାଗେ। ଦିଟା ଲୋକଙ୍କ ଠାରୁ ମୁଁ ସବୁବେଳେ ଦୂରରେ ରୁହେ। ଯିଏ ମୋତେ ଆବଶ୍ୟକ ଠାରୁ ଅଧିକ ଟେକିଲା ନା, ମୁଁ ନମସ୍କାର, thank you so much, ମୁଁ ଜାଣିଲି ଯେ ଇଏ ଠିକ୍ ଲୋକ ନୁହଁ। ଆଉ ଯିଏ ପ୍ରତି 2-3 ଦିନ ଧାର ମାଗିଲା, thank you so much. ମୁଁ ଏଇ ଦୁଇଟା ଲୋକଙ୍କ ଠାରୁ ଦୂରରେ ରୁହେ। ମୋତେ ଟେକିବା ଦରକାର ନାହିଁ, ବଟ୍ ମୁଁ କହେ କି ଡିଷ୍ଟର୍ବ ନ ହଉ, କାରଣ ଆମେ ସବୁବେଳେ କାମ।
ଆପଣଙ୍କଠୁ ଅନେକ ଧାର ମାଗନ୍ତି?
ହଁ, ପ୍ରାୟତଃ ମାଗନ୍ତି।
ଭାବନ୍ତି ଆପଣଙ୍କ ପାଖେ ବହୁତ ପ୍ରଚୁର ପଇସା ଆପଣଙ୍କ ପାଖେ ଅଛି।
ନାଇଁ, ସେଥିପାଇଁ ନାଇଁ, ମୁଁ ଇଜିଲି ଦେଇଦିଏ ବୋଲି।
ଓକେ, ଆପଣ କେବେ କାହାକୁ ଧାର ମାଗିଛନ୍ତି?
ଏଇଟା ମାନେ ମୋ ମ୍ୟାଡ଼ାମ, ମାନେ ଭଗବାନଙ୍କୁ ମୋର ଏତିକି, ମୋର ମୁଁ ପଛେ ମରିଯାଏ କିନ୍ତୁ ସେ ସିଚୁଏସନ୍ କେବେ ନ ଆସୁ, ମୁଁ କାହାକୁ ଧାର ନ ମାଗେ। ଆଜି ପର୍ଯ୍ୟନ୍ତ କେବେ ମାଗିନି। ଯେବେ ମାନେ ଷ୍ଟ୍ରଗଲ୍ କରୁଥିଲି ମାଗିଥିଲି, ବଟ୍ ବର୍ତ୍ତମାନ ତ ସମୟରେ କେବେ ହେଇନି। ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ସମୟ କେବେ ନ ଆସୁ ମୋର, ପଛେ ମୋର ଡେଥ୍ ହେଇଯାଉ, କିନ୍ତୁ କେବେ ସେ ସିଚୁଏସନ୍ ନ ଆସୁ ମୁଁ କାହାକୁ ଧାର ମାଗିବି।
ଓକେ, କିନ୍ତୁ ଆମେ ରିଲ୍ସ ଦେଖିଛୁ ଆପଣଙ୍କର, ନିତିଆ ସାର୍ଙ୍କୁ ଆପଣ ବହୁତ ଧାର ମାଗିଛନ୍ତି।
ସେଟା ତ ରିଲ୍ ଥିଲା, ବଟ୍ ରିଅଲ୍ ଲାଇଫରେ ଭଗବାନ ନ କରନ୍ତୁ କେବେ ରହୁ, ବାକି ନାହିଁ, କେବେ ସେମିତି ନ ହଉ ଆଉ।
କିନ୍ତୁ ଏକଥା ମଧ୍ୟ କୁହାଯାଏ କି ରିଅଲ ଲାଇଫରେ ଯାହା ଥାଏ ସେଟା ରିଲରେ ରିଫ୍ଲେକ୍ଟ କରେ।
ଆମେ କ୍ୟାରେକ୍ଟର ମାନଙ୍କୁ ଅବଜର୍ଭ କରୁ, ତ ଦେଖୁ କେମିତି କ୍ୟାରେକ୍ଟର ଲୋକ ଅଛନ୍ତି, ତ ସେଇଟା ପୋଟ୍ରେ କରୁ।
ମୁଁ ଯଦି ଧାର ମାଗିବି ଦେବେ ନା ଦେବେନି?
କି ଭଲ, କେତେଟା ବାଜିଲାଣି?
ଓକେ, ଆପଣ ବି ଏକଥା ମଧ୍ୟ ଆମକୁ କହିବେ କି ବାକି ଦିଆହବନି ବୋଲି?
ନାଇଁ, ବାକି ନାହିଁ।
ଓକେ, ମୋତେ କୁହନ୍ତୁ, ନିତିଆ ସାର୍ ଆପଣଙ୍କ ସହିତ କାମ କରୁଥିଲେ, କାହିଁ ଛାଡ଼ିଗଲେ?
ତାଙ୍କର ମୁଁ ଗୋଟେ ବହୁତ ଦିନ ପରେ, ସେ ପୂର୍ବରୁ ତାଙ୍କ ଷ୍ଟୋରି କହୁଛି, ସରି, ସେ ମୋଠୁ ସିନିୟର, 10 ବର୍ଷ ବଡ଼ ବୋଧେ। ସେ 10 ବର୍ଷ ପୂର୍ବେ ଇଣ୍ଡଷ୍ଟ୍ରି ଆସିଥିଲେ ଆଉ ଏପର୍ଯ୍ୟନ୍ତ ତାପରେ କିଛି ସକ୍ସେସ୍ ସେ ପାଇଲେନି। ଆସିଷ୍ଟାଣ୍ଟ ଡିରେକ୍ଟର କାମ କରୁଥିଲେ, ତାପରେ ସେ ଗାଁକୁ ପଳେଇଥିଲେ। ତାଙ୍କ ସାଙ୍ଗରେ ମୋର ଗୋଟେ ସାଙ୍ଗ ଦେଖା କରାଇଲା। ଫାଷ୍ଟ ଦେଖା ଆମେ ପୂର୍ଣ୍ଣିମା ଗେଟ୍ରେ ହେଇଥିଲୁ। କୌଣସି ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ। ତାପରେ ମୁଁ କହିଲି, ମୋ ସାଙ୍ଗଟା ଯେହେତୁ ରେଫର ଦେଇଥିଲା, ମୁଁ କହିଲି, ଭାଇ ଖାଇଛନ୍ତି? ସାଙ୍ଗେ ସାଙ୍ଗେ ସେଇଠୁ ଗାଡ଼ିରେ ବସିଲେ, ଆମେ ଗୋଟେ ସ୍କ୍ରିପ୍ଟ ଡିସ୍କସନ୍ କଲୁ। ତାଙ୍କୁ ଆଣିକି ମୋ ଘରେ ମୁଁ ରଖିଲି କି ଭାଇ ତୁମେ, ଏବଂ ଗୋଟେ ମିନିମମ୍ ସାଲାରୀ ବି ଗୋଟେ ଆମେ ସେତେବେଳେ ଫିକ୍ସ କଲୁ। କାମ ବର୍ଷେ ଖଣ୍ଡେ କଲା ପରେ ସମସ୍ତେ ଚାହାନ୍ତି କି ଗୋଟେ କାମ କଲା ପରେ ସିଏ ବି ତାଙ୍କର ମାନେ ସିଏ ଆଗକୁ ଯିବେ। ତାପରେ ତାଙ୍କୁ ଲାଗିଲା କି ମୋ ପାଖରେ କାମ ନ କରି ସେ ନିଜେ ଇଣ୍ଡିପେଣ୍ଡେଣ୍ଟ କଲେ ଆଉ ଟିକେ ଆଗକୁ ଯାଇପାରିବେ। ତାପରେ ସେ ତାଙ୍କ ରାସ୍ତା ଆସ୍ତେ ଆସ୍ତେ ତିଆରି କରିଥିଲେ ଏବଂ ତାପରେ ସେ ଗୋଟେ ବର୍ଷ ମୋ ସାଙ୍ଗରେ କାମ କଲା ପରେ ସେ ତାଙ୍କ ରାସ୍ତା ତିଆରି କଲେ। ଏବେ ବୋଧେ ଯାତ୍ରାରେ କରୁଛନ୍ତି।
କିନ୍ତୁ କୁହାଯାଏ କି ନିତିଆ ସାର୍ ଆପଣଙ୍କ ପାଇଁ କଣ୍ଟେଣ୍ଟ ଲେଖନ୍ତି, ସତ?
ହଁ, ଲେଖନ୍ତି, ୟେସ୍, ବହୁତ ଭିଡ଼ିଓ ମୋର ସେ ଲେଖିଛନ୍ତି ଆଉ ଭିଡ଼ିଓ ଗୁଡ଼ାକ ହିଟ୍ ମଧ୍ୟ କରିଛନ୍ତି। ବାକି ନାହିଁ, ସେ ଇନପୁଟ୍ ଦିଅନ୍ତି ଏବଂ ତା ଭିତରେ ମୋର ବି କିଛି ଆଇଡ଼ିଆ ମିଶେ, ଦୁଇ ଜଣ ମିଶିକି ଲେଖୁ।
ଓକେ।